ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଦିଦିଙ୍କ ମ୍ୟାରେଜ୍। ତ ଆଜି ଦିଦିଙ୍କ ମ୍ୟାରେଜ୍ରେ କେମିତି ମାନେ ମଙ୍ଗୁଳା ହୁଏ କି ଝିଅଙ୍କୁ ମଙ୍ଗୁଳାନ୍ତି, ତ ଚାଲନ୍ତୁ ଆଜି ଢେର ସାରା ଏନ୍ଜୟ କରିବା। ତ ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଫ୍ରେଣ୍ଡସ୍, ଏବେ ଆମର ଦେଇ ଭେଣ୍ଡିରେ ଆମର ଖେଚୁଡ଼ି ଦିଆହେବ, ସେଇଲାଗି ପ୍ରସ୍ତୁତ ହେଉଛି, କାହିଁକିନା ଆଜି ହେଉଛି ମଙ୍ଗନ। ତ ଏପଟରେ ଆମର ରୋଷେଇ।
ଆଉ କ'ଣ ସବୁ ଆଜି ଆଇଟମ୍ କରିଛ?
ଆଇଟମ୍ ମତା, ରସା, ଖଟା।
ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କେବେ ବି କିଛି ଫଙ୍କସନ୍ ହୁଏ, ତ ଆମ ଜେଜେଙ୍କ ନମ୍ବର ଦେଇଦେବି। ଜେଜେଙ୍କ ସହିତ ଆପଣମାନେ କଥା ହେଇକିନି ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଜେଜେ କରିଛନ୍ତି।
ସେ ବାଲ୍ଟି ନେଇ ଯାଅ, ସେ ହାଣ୍ଡିରେ କଂସା ପଡ଼ିଛି।
ନଣନ୍ଦ ବାହାଘର ସରିଯାଉଛି, ଏତିକି ମଗନାହାନ୍ତି ସେ ମଗନାହାନ୍ତି, ସିଏ ବସେଇବ ହେଲା।
ଆଉ ଟିକେ ନ ତଳକୁ।
ଗୋଟେ ନଡ଼ିଆ ଆଣ।
ଗୋଟେ ଗୋଟିକିଆ ନଡ଼ିଆ।
ନଡ଼ିଆ ଗୋଟେ ଆଣ।
ଏଇ ମୋ ଠାକୁରଙ୍କ ଭିଡ଼ିଓ ବଢ଼ିଆ ହେଉଛି, ମନସା ଉଠୁ।
ଦାଦା ବା କହିଥିଲେ କରିବା ପାଇଁ, କରିଲନି।
କ'ଣ?
ବସେଇବା ପାଇଁ।
ଏଠି ଆମର ଦେଇ ପିଣ୍ଡିରେ ଆମର ପୂଜା ସରିଗଲା। ତ ଏଠି ଆମର ଦିଦିକି ମଙ୍ଗଳ ହେଉଛନ୍ତି, କାହିଁକିନା ଦିଦି ମାମୁଁ ଘର ଯିବି ମଙ୍ଗଳ ହେବା ପାଇଁ। ତ ଫାଷ୍ଟ ଆମ ଘରେ ମଙ୍ଗଳେଇ ଦେଲେ, ତାପରେ ଦିଦି ଯିବ ମାମୁଁ ଘର ଆସିଲା ପରେ ଏଠି ପାର୍ଲର ଯିବ। ତ ବହୁତ ଲେଟ୍ ହେଇଯିବ, ସେଥିଲାଗି ମମି, ସାନ ବୋଉ, ବୋଉ ସମସ୍ତେ, ବଡ଼ ବୋଉ ସମସ୍ତେ ମିଶି, ଭାଉଜ ହେରିକା ମିଶିକି ଦିଦିକି ମଙ୍ଗଳଉଛନ୍ତି ଏବେ।
ଆଉ ଗୋଟେ ଗୁଆ ଦରକାର, ଆଉ ଗୋଟେ ଗୁଆ ଆଣ, ଆଉ ଗୋଟେ ଗୁଆ ଆଣ। ଗୋଟେ ଗୁଆ ଦଉଛି।
ତ ଫ୍ରେଣ୍ଡସ୍, ନନା ଏଠି ସବୁ ବି ରେଡ଼ି କରିସାରିଲେଣି ବର ନିମନ୍ତ୍ରଣ ଯିବ ବୋଲିକି। ମୋ ଭାଇ ଏଠି, ମମି, ଭାଇ ଏଠି ବର ନିମନ୍ତ୍ରଣ ଯିବ। ଫଟୋ ବର ଆସିକି ଆମ ଛକ କତିରେ ହେଇଗଲାଣି। ତ ବର୍ତ୍ତମାନ ଆମ ଗ୍ରାମ ଦେବତୀଙ୍କୁ ପୂଜା କରିବାକୁ ଏବେ ଭାଉଜ ହେରିକା ସବୁ ଆସିଛନ୍ତି। ଗ୍ରାମ ଦେବତୀରେ ପୂଜା ସରିଲା ପରେ ତ ସେ ଭିଡ଼ିଓ ଯିଏ କରୁଥିଲେ ସେ ଭାଇ କହିଲେ ଗୋଟେ ଫଟୋ ନେବା। ଫ୍ରେଣ୍ଡସ୍, ବାହାଘର ବିଧି ତ ଏବେ ପୁରା ହେଇଗଲାଣି। ତ ଏବେ ଆମର ବାହାଘର ଷ୍ଟାର୍ଟ ହେଇଗଲାଣି, କାହିଁକିନା ମୋ ଦେହ ଟିକେ ଭଲ ଲାଗିଲାନି, ମୁଁ ଟିକେ ଶୋଇପଡ଼ିଥିଲି। ତ ଭଲସେ ବି କିଛି ବି ଭିଡ଼ିଓ ଭଲସେ ମୁଁ କରିପାରିଲିନି। ଫ୍ରେଣ୍ଡସ୍, ଏବେ ହସ୍ତଗଣ୍ଠି ପଡ଼ୁଛି। ତ ହସ୍ତଗଣ୍ଠି ପିଟିବା ପାଇଁ ମୋ ପିଇସି ଝିଅ ଦୁଇ ଜଣ ଅଛନ୍ତି। ବାହାଘର ବିଧି ତ ସରିଲାଣି, ତ ଏବେ ଝିଅ ବିଦା ହେବ। ଆପଣମାନେ ଜାଣିଥିବେ, ଝିଅ ବିଦାରେ ବହୁତ କଷ୍ଟ ଲାଗେ।